ବନ୍ଧୁଗଣ, ଏହା ହେଉଛି OTT ଯୁଗ। ଆଜିକାଲି ଡିଜିଟାଲ ପ୍ଲାଟଫର୍ମରେ ଗୋଟିଏରୁ ଅଧିକ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ ଦେଖିବାକୁ ମିଳିଥାଏ। କିନ୍ତୁ ସେଠାରେ କିଛି ବିଷୟବସ୍ତୁ ଏପରି ଅଛି ଯାହା ପରିବାର ସହିତ ବସି ଦେଖିପାରିବେ ନାହିଁ, କାରଣ ଏହା 18+ ଅଟେ। ତେବେ ଆସନ୍ତୁ ଜାଣିବା ସେହି 5 ବୋଲ୍ଡ ୱେବ୍ ସିରିଜ ଯାହାକୁ ଆପଣ ପରିବାର ସହିତ ଦେଖିପାରିବେ ନାହିଁ। ରସଭରି। ରସଭରି ଆମାଜନର ସବୁଠାରୁ ଲୋକପ୍ରିୟ ୱେବ୍ ସିରିଜ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ସ୍ୱରା ଭାସ୍କର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଧାରାବାହିକ ବୋଲ୍ଡ ଦୃଶ୍ୟରେ ପରିପୂର୍ଣ୍ଣ। କାହାଣୀଟି ଇଂରାଜୀ ଶିକ୍ଷକ ସାନୁ ବଂଶଲଙ୍କ ବିଷୟରେ, ଯିଏ ମେରଠରେ ଏକ ଛୋଟ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି, ଯାହାର ପ୍ରବେଶ ପିଲାମାନଙ୍କୁ ପାଗଳ କରିଦିଏ। 2. For more short please. ଦ୍ୱିତୀୟରେ ଆସୁଥିବା ଫର୍ ମୋର୍ ସର୍ଟ ପ୍ଲିଜ୍ ଆମାଜନର ସର୍ବାଧିକ ଦେଖାଯାଇଥିବା ସିରିଜ୍ ମଧ୍ୟରୁ ଗୋଟିଏ। ଏହାର ବର୍ତ୍ତମାନ ଦୁଇଟି ସିଜନ୍ ମୁକ୍ତିଲାଭ କରିଛି। ଏହି ଆମାଜନ ୱେବ୍ ସିରିଜ ସହିନ ଗୁପ୍ତା ଏବଂ ମାନବୀ ବାଗ୍ରୁ, କୃତି କୁଲହରୀ ଏବଂ ଗୁରୁବାଣୀଙ୍କ ବୋଲ୍ଡ ସିନ୍ରେ ପରିପୂର୍ଣ୍ଣ। ଏହି ସିରିଜରେ ସବୁକିଛି ଅଛି ଯାହାକୁ ଆପଣମାନେ ନିଜ ପରିବାର ସହିତ ବସି କେବେ ବି ଦେଖିପାରିବେ ନାହିଁ। 3ରେ ଆସୁଛି ଚରିତ୍ରହୀନ। ଚରିତ୍ରହୀନ ହେଉଛି ଆମାଜନ ପ୍ରାଇମର ବୋଲ୍ଡ ୱେବ୍ ସିରିଜ। ଏହାର କାହାଣୀ ନୈନା ଗାଙ୍ଗୁଲିଙ୍କ ଚାରିପାଖେ ବୁଲିଥାଏ। ଅଭିନେତ୍ରୀଙ୍କ ବୋଲ୍ଡ ଡ୍ୟାନ୍ସ ଦୃଶ୍ୟ ଦେଖିବା ପରେ ଆପଣଙ୍କର ଝାଳ ବୋହିବା ଆରମ୍ଭ ହୋଇଯିବ। ତେଣୁ ଏହାକୁ କେବେ ବି ପରିବାର ସହିତ ବସି ଦେଖନ୍ତୁ ନାହିଁ। ଏହି ୱେବ୍ ସିରିଜକୁ ଦେଖିବା ପୂର୍ବରୁ ଆପଣ ଏକ ଶାନ୍ତ ରୁମକୁ ଯାଆନ୍ତୁ ଏବଂ କାନରେ ଇୟରଫୋନ୍ ଗୁଞ୍ଜି ଆରାମସେ ଦେଖନ୍ତୁ। ଏହା ହେଉଛି ଏକ ମା, ଝିଅ ଏବଂ ଝିଅର କାହାଣୀ, ଯାହା ସହିତ ଅନେକ ଚରିତ୍ର ମଧ୍ୟ ସଂପୃକ୍ତ। କାହାଣୀଟି ଅପମାନ ବୋଲ୍ଡ ଦୃଶ୍ୟରେ ପରିପୂର୍ଣ୍ଣ। 4ରେ ଆସୁଛି made in heaven. Made in heaven ଏକ ରୋମାନ୍ସ ଡ୍ରାମା ଏବଂ ସେଥିରେ ରୋମାନ୍ସ ନାମରେ ବୋଲ୍ଡ ଦୃଶ୍ୟ ମଧ୍ୟ ସୁଟିଂ କରାଯାଇଛି। ଏଥିରେ ଶୋଭିତା ଗୁଗିପାଲ ଏବଂ ଜବରଦସ୍ତ ବୋଲ୍ଡ ସିନ୍ ଦେଇଛନ୍ତି, ଯାହା ଆପଣଙ୍କର ହୋସ୍ ଉଡ଼ାଇଦେବ। ଏହାର କାହାଣୀ ଦୁଇ ବିବାହ ଯୋଜନାକାରୀଙ୍କ ବିଷୟରେ। ଏଥିରେ ଏପରି ଅନେକ ଶକ୍ତିଶାଳୀ ଚରିତ୍ର ଅଛନ୍ତି, ଯେଉଁମାନେ କେବଳ ସମଗ୍ର ସିରିଜକୁ ବୋଲ୍ଡ କରିବା ପାଇଁ ବସାଯାଇଛନ୍ତି। 5ରେ ଆସୁଛି ୱେବ୍ ସିରିଜ ଦୁନିଆର ବାଦଶାହ ମିର୍ଜାପୁର। ଆତଙ୍କ ସୃଷ୍ଟି କରିଥିବା ମିର୍ଜାପୁର ହେଉଛି ଆମାଜନର ସବୁଠାରୁ ଲୋକପ୍ରିୟ ସିରିଜ। ଏହାର କ୍ରେଜ୍ କାହାଠାରୁ ଲୁଚି ନାହିଁ। ଏଥିରେ ଅନେକ ବୋଲ୍ଡ ଦୃଶ୍ୟ ମଧ୍ୟ ଭର୍ତ୍ତି କରାଯାଇଛି, ଯାହାକୁ ଆପଣ ପରିବାର ସହିତ ଆଦୌ ଦେଖିପାରିବେ ନାହିଁ। ସିରିଜର ମୋଟ ଦୁଇଟି ସିଜନ୍ ଏପର୍ଯ୍ୟନ୍ତ ଆସିଛି ଏବଂ ତୃତୀୟ ସିଜନ୍ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ।